ବିଜେଡି ତା ଗୋଡ଼ ତଳୁ ମାଟି ଖସିଛି। 51 ଏମପି, ଗୋଟିଏ ଏମଏଲଏ, ଗୋଟିଏ ଏମପି କେହି ଜିତି ନାହାନ୍ତି। ତେଣୁ ଲୋକ ସେଇ ଦୃଷ୍ଟିରୁ ତାକୁ ବିଚାର କରିଛନ୍ତି। ବିଜେଡି ମଧ୍ୟ ଲଢେଇରେ ସେଇଭଳି ପରିସ୍ଥିତି ସୃଷ୍ଟି କରିପାରିବ ନାହିଁ। ପଇସା ଅଛି, ଏମାନେ ଗଦା ଗଦା ମୋ ନେତା ଯାଇକି ସେଠି ପଡ଼ିଛନ୍ତି, ସେଠି ରହୁଛନ୍ତି ଏବଂ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କୁ ବୁଝେଇଲା ଭଳି ମୁଦ୍ଦା ନା ବିଜେଡି ପାଖରେ ନା ବିଜେପି ପାଖରେ ନାହିଁ, ଯୋଉଟାକୁ ବୁଝେଇକି ସେମାନେ ନିର୍ବାଚନରେ ଜିତିପାରିବେ। ଗଡ଼ କାହାର ନଥାଏ। ଆମେ ଯେତେବେଳେ ଲଢିଛୁ, ସେତେବେଳେ ପଇସାର ଅଭାବରେ ଘାସିରାମ ମାଝୀ 50,000, 40,000, 45,000 ଭୋଟ ସମୟ ସମୟରେ ପାଇଛନ୍ତି। ଆଦିବାସୀ ଯୁବକ ଏତେ ପଇସା ତାଙ୍କ ପାଖରେ ନଥାଏ ଲଢିବା ପାଇଁ। ଆମ ଦଳ ବି ସେଇଭଳି ପଇସା ଦେଇପାରେ ନାହିଁ ଏବଂ ସିଏ ହାରି ଯାଇଛନ୍ତି। ଗଡ଼ ସ୍ୱାଧୀନ ଭୋଟ ସମୁଦାୟ କଂଗ୍ରେସକୁ ଟ୍ରାନ୍ସଫର ହବ। ଯୋଉମାନେ ଯୁବ ଭୋଟର, ଯୋଉମାନେ ଯାଇଛନ୍ତି ଦାଦନ ଖଟିବାକୁ, ତାଙ୍କ ପରିବାର ଭୋଟ ଦେବେ, ମହିଳାମାନେ ଭୋଟ ଦେବେ, ଛାତ୍ରମାନେ ଭୋଟ ଦେବେ, ଯୋଉମାନେ ଚାହାନ୍ତି ନୂଆପଡ଼ାର ବିକାଶ ଚାହାନ୍ତି, ସେମାନେ ଭୋଟ ଦେବେ। କାରଣ ବିଜେଡି ବିଜେପି ନୂଆପଡ଼ାର ବିକାଶ କରିପାରିବେ। ସୁଭଦ୍ରା ଯୋଜନା କହିଥିଲେ ସମସ୍ତଙ୍କୁ, ପରିବାରର 18 ବର୍ଷରୁ 60 ବର୍ଷ ସବୁ ମହିଳାକୁ ସୁଭଦ୍ରା ଯୋଜନାରେ 50 ଲକ୍ଷ 50,000 ଟଙ୍କାର ଭାଉଚର ଦେବେ ବୋଲି, ଏକାବେଳେକ ପଇସା ଉଠେଇବା ପାଇଁ। ସରକାର ହେଇଗଲା, ତାପରେ ଆସିଲା ଯେ ଗୋଟିଏ ପରିବାରର ଜଣକୁ ଦିଆଯିବ। ତାପରେ ଆସିଲା ଯାହାର ଆର୍ଥିକ ସ୍ୱଚ୍ଛଳତା ଅଛି ତାକୁ ଦିଆଯିବନି। ତାପରେ ଆସିଲା ଯୋଉ 5,000 ଟଙ୍କା ଦିଆଯିବ, 6 ମାସରେ 5,000 ଟଙ୍କା ଏବଂ 5 ବର୍ଷରେ 50,000 ଟଙ୍କା। ଯିଏ 5,000 ଟଙ୍କା ଯୋଉ ଦିନ ପାଉଛି, ତାର ସ୍ୱାମୀ ଯଦି ଭଲ ତାହେଲେ ସେ ଚେଷ୍ଟା କରୁଛି କିଛି ଦିନ ପରିବାରକୁ ଚଳେଇବା ପାଇଁ। ଯଦି ଭଲ ନୁହେଁ, ମଦ ପିଉଛି, ତାହେଲେ ସେ ମଦରେ ସେ ପଇସା ଚାଲି ଯାଉଛି। ଇଏ ସରକାର ମହିଳାମାନଙ୍କୁ ସବୁଠାରୁ ଅସୁରକ୍ଷିତ ରଖିଛନ୍ତି। ଲୋକ ଆଇନ ଶୃଙ୍ଖଳାରେ କହିବେ ଗୋପାଳପୁରର କଥା, ଲୋକ ଆଇନ ଶୃଙ୍ଖଳାରେ କହିବେ ଗଣଦୁଷ୍କର୍ମର କଥା, ଲୋକ ଆଇନ ଶୃଙ୍ଖଳାରେ କହିବେ ତେନ୍ତଳାପଶି, ହରିଚନ୍ଦନପୁର, କେଉଁଝର ଜିଲ୍ଲାର ସେ ଗୋଟେ ଝିଅକୁ, +2 ଛାତ୍ରୀକୁ, ଆଦିବାସୀ ଛାତ୍ରୀକୁ ତାକୁ ଜୀବନ ଦୁଷ୍କର୍ମ କରି ଜିଅନ୍ତା ମାରିଦେବା କଥା। ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ। ଘାସିରାମ ମାଝୀ ଜିତିବେ। ଭକ୍ତ ଦାସ ପୁରା ଜାନ ଲଗେଇକି ସେଠି ଅଛନ୍ତି, ଆମ ନେତାମାନେ ଅଛନ୍ତି, କାମ କରୁଛନ୍ତି, ଆମେ ବି ଯାଇକି ପହଞ୍ଚିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।